ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought by Odisha Primary Education Network. Today's topic is series addition, ଅର୍ଥାତ୍ କ୍ରମିକ ଯୋଗ। Let me first write a question here. ତୁମେ ଦେଖିପାରୁଥିବ, ଏଠି ଗୋଟିଏ ସିରିଜ୍ ଦେଇଛି। ଏଇ ସିରିଜଟାକୁ ଲକ୍ଷ୍ୟ କଲେ ତୁମେ ଦେଖିବ ସବୁ ଡବଲ ହେଇକି ଯାଇଛି। ଏଠି ଟୁ ଅଛି, ଟୁଟା ଡବଲ ହେଇଗଲା, ଫୋର୍ ହେଇଗଲା, ଫୋର୍ ପୁଣି ଡବଲ ହେଇକି ଏଇଟ୍ ହେଇଗଲା, ଏଇଟ୍ ପୁଣି ଡବଲ ହେଇକି 16 ହେଲା, ତାପରେ 16 ଡବଲ ହେଇକି 32 ହେଇଗଲା। ପିଲାମାନେ, ଏଠି କାଲକୁଲେସନ୍ କରିକିରି ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ଗୋଟେ ସ୍ମାର୍ଟ ଟ୍ରିକ୍ ଆମେ ଆପ୍ଲାଏ କରିବା। ସେଇ ଯେଉଁ ସ୍ମାର୍ଟ ଟ୍ରିକ୍ରେ ଆମେ ଆନ୍ସରଟାକୁ ପାଇବା। କ'ଣ ପିଲେ କରିବା ଦେଖ। ଏଇ ଯେଉଁ ହର ଗୁଡ଼ାକ ଲକ୍ଷ୍ୟ କର, ସବୁଠୁ ବଡ଼ ସଂଖ୍ୟା କ'ଣ ଅଛି ନା 32। ତାହେଲେ ହରଟାକୁ ନେଇଯିବା 32। 32ରୁ ଗୋଟିଏ ସଂଖ୍ୟା କମ୍ କରିବା, ତାହେଲେ କେତେ ହେଇଯିବ? 31। ତାହେଲେ ଏଇ ଯେଉଁ ସିରିଜ୍ର ଭ୍ୟାଲ୍ୟୁ ହେଉଛି 31/32। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯିବା। Well, you can see the second series. ଏଥିରେ ମଧ୍ୟ ସବୁ ଡବଲ ହେଇକି ଅଛି। ଟୁଟା ଡବଲ ହେଇକି ଫୋର୍ ଅଛି, ଫୋର୍ ଡବଲ ହେଇଗଲା ଏଇଟ୍ ହେଇଗଲା, ଏଇଟ୍ ଡବଲ ହେଇକି 16, 32, 32 ପୁଣି ଡବଲ ହେଇଗଲା 64, ଆଉ 64 ଡବଲ ହେଇକି 128 ଅଛି। ଏଥିରେ ଆମେ କାଲକୁଲେସନ୍ କରିବା ନାହିଁ। ଏଥିରେ ଯେଉଁ ଟ୍ରିକ୍ ପକେଇଲେ ସେଇ ଟ୍ରିକ୍ଟା ଏଥିରେ ବି ପକେଇବା। ଦେଖିବା ସବୁ ହର ଗୁଡ଼ାକ ଭିତରୁ କେଉଁ ହରଟା ଆମର ସବୁଠୁ ବଡ଼ ଅଛି। ଦେଖ, ଏଠି 2, 4, 6, 16, 32, 64, 128 ଅଛି। ସବୁଠୁ ବଡ଼ ହେଉଛି ଆମର 128। ତେଣୁ 128 ହେଉଛି ଆମର ହରଟା ନେଇଗଲେ। ଲବଟା ତାରୁ ଏକ କମ୍ ରହିବ, ମାନେ 127। ଏଇଟା ହେଉଛି ଏଇ ସିରିଜ୍ର ଭ୍ୟାଲ୍ୟୁ। ଏବେ ଆଉ ଗୋଟିଏ ତୁମକୁ କୋଶ୍ଚିନ୍ ଦେଉଛି, ତାର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଜଣାଇବ। ପିଲାମାନେ, ଏଇ ଯେଉଁ ସିରିଜ୍ଟା ମୁଁ ଦେଇଛି, ଏଇ ସିରିଜ୍ର ଭ୍ୟାଲ୍ୟୁ କେତେ ହେବ ତାହା ତୁମେ ସେଇ ଟ୍ରିକ୍ ପକେଇକି କାଲକୁଲେସନ୍ କରିକି କମେଣ୍ଟ ବକ୍ସରେ ଜଣାଅ। ଭଗବାନ ତୋର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।